ମୁଗଭଙ୍ଗା ମା ଖରାଖାଇ ରାମଲୀଳା ସମିତିର କର୍ମକର୍ତ୍ତାମାନେ ପୁରୁଣା କାଚରାମାଳ ରାମଲୀଳା ସମିତିକୁ ଲୀଳା ପରିବେଷଣ ଲାଗି ନିମନ୍ତ୍ରଣ ପତ୍ର ଦେଲେ। କଟକ ସଦର ଥାନା ଅନ୍ତର୍ଗତ ସିଏମ୍ସି 59 ନମ୍ବର ୱାର୍ଡ ଫୁଲନଖରା ନିକଟସ୍ଥ ମୁଗଭଙ୍ଗା ଗ୍ରାମର ମା ଖରାଖାଇ ରାମଲୀଳା ପ୍ରଚାର ସମିତିର ଏଥର ଦ୍ୱାଦଶତମ ଲୀଳା ପରିବେଷଣ କାର୍ଯ୍ୟକ୍ରମକୁ 12 ବର୍ଷ ପୂରିଯିବ। ସେଥିପାଇଁ ଅନୁଷ୍ଠାନ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ପୂରା ଦମ୍ରେ ଆଗେଇ ଚାଲିଛି। ଆସନ୍ତା ମେ 2 ତାରିଖ ଠାରୁ ଲୀଳା ପରିବେଷଣ କାର୍ଯ୍ୟ ଆରମ୍ଭ ହୋଇ 4 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମା ଖରାଖାଇଙ୍କ ମଣ୍ଡପରେ ଲୀଳା ପରିବେଷଣ କରାଯିବ। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମ ଦିବସରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି, ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, ସମାଜସେବୀ ସ୍ୱାଧୀନ ଚେତା ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଲୀଳା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନ ଉତ୍ସବ ଦିବସରେ ଫୁଲନଖରା ପୁରୁଣା କାଚରାମାଳ ଗ୍ରାମର ଚନ୍ଦନ ରାମଲୀଳା ପ୍ରଚାର ସମିତିର କଳାକାରମାନେ ବାଳିବଦ୍ଧ ଲୀଳା ପରିବେଷଣ କରିବେ। ଦ୍ୱିତୀୟ ଦିବସରେ କଟକ ପୋପରଡ଼ା ଅଞ୍ଚଳର ମା ବୁଢ଼ୀ ଜାଗୁଳାଇ ରାମଲୀଳା ପ୍ରଚାର ସମିତିର କଳାକାରମାନେ ପାତାଳ ଭୈରବୀ ଲୀଳା ପରିବେଷଣ କରିବେ। ଶେଷ ରଜନୀ ତଥା ଉଦ୍ଯାପନୀ ଦିବସରେ କଟକ ଧବଳେଶ୍ୱର ଅଞ୍ଚଳ ନୂଆପାଟଣାର ଗୋପାଳ କୃଷ୍ଣ ରାମଲୀଳା ପ୍ରଚାର ସମିତିର କଳାକାରମାନେ ଭାଇ ମାଡ଼ ମାଥେର ଦେଲା କିରଟି ଲୀଳା ପରିବେଷଣ କରିବେ। କଟକ ସଦର ଥାନାର ଆଇଆଇସି ତୁଷାରକାନ୍ତ ସେଠୀ, କଟକ କମିଶନରେଟ୍ ପୋଲିସର ଜୋନ୍ 4 ଏସିପି ଅମିତାଭ ମହାପାତ୍ର, ପୂର୍ବତନ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ବିଲ୍ଡର ବିଭୂତିଭୂଷଣ ତ୍ରିପାଠୀଙ୍କ ସମେତ ପୂର୍ବତନ କର୍ପୋରେଟର, ଅତିଥିମାନେ ବିଭିନ୍ନ ଦିବସରେ ଯୋଗଦେବେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତିଙ୍କୁ ରାମଲୀଳା ମଞ୍ଚରେ ସମ୍ବର୍ଦ୍ଧିତ କରାଯିବ। ଅନୁଷ୍ଠାନର ଉଦ୍ୟୋକ୍ତା ହେମନ୍ତ କୁମାର ଦଳାଇ, ଭାଗ୍ୟଧର ଦଳାଇ, ବିଭୂତି ଦଳାଇ, ନବକିଶୋର ଦଳାଇ, ବିଚିତ୍ରାନନ୍ଦ ଦଳାଇ, ସଚିତ୍ରାନନ୍ଦ ଦଳାଇ ପ୍ରମୁଖ ମୁଗଭଙ୍ଗା ଗ୍ରାମବାସୀ କାର୍ଯ୍ୟକ୍ରମକୁ ପରିଚାଳନା କରିବେ। କଟକ ଫୁଲନଖରାରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।